ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତ ବାଇଜାପଡ଼ା ଗ୍ରାମରେ ଥିବା ମା ରଙ୍ଗଚର୍ଚ୍ଚିକାଇ ଯୁବକ ସଂଘ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ଉନ୍ମୋଚନ କରାଯାଇଛି। 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅତିଥି ଭାବେ ସମାଜସେବୀ ତଥା ବିଶିଷ୍ଟ ପାଲାଗାୟକ ନିରଞ୍ଜନ ମହାନ୍ତ, ସମିତି ସଭ୍ୟ ରାଧେଶ୍ୟାମ ଦେହୁରୀ, କ୍ଲବର ଉପଦେଷ୍ଟା ବନମାଳୀ ଦେହୁରୀ, ପୂର୍ବତନ ସଭାପତି ଲକ୍ଷ୍ମୀନାରାୟଣ ବାରିକ, ୱାର୍ଡ ସଭ୍ୟ ଈଶ୍ୱର ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତାପରେ ଶ୍ରୀ ମହାନ୍ତଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କ୍ଲବରେ 40ରୁ ଉର୍ଦ୍ଧ୍ୱ ସଭ୍ୟ ଥିଲେ ହେଁ କରୋନା କଟକଣାକୁ ଅନୁସରଣ କରି କ୍ଲବର ସଭାପତି ଜଗନ୍ନାଥ ନାୟକ, ସମ୍ପାଦକ ଘନଶ୍ୟାମ ପାତ୍ର, କୋଷାଧ୍ୟକ୍ଷ ବାବୁଲି ଦେହୁରୀ, ନବଘନ ନାୟକ, ବୃଷଭ ଦେହୁରୀ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, KD news Odia.